ଲାଗୁ ହେଲା ନୂଆ ଏସଓପି। ମହାପ୍ରଭୁଙ୍କ ଦର୍ଶନରେ ଆଉ ପ୍ରତିବନ୍ଧକ ହେବନି କୌଣସି ପ୍ରମାଣପତ୍ର। ନା ଆଉ କୋଭିଡ ପ୍ରମାଣପତ୍ର ଦେଖାଇବାକୁ ପଡୁଛି, ନା ଫଟୋଗ୍ରାଫି ଆଉ ଫଟୋ ପରିଚୟ ପତ୍ର ମଧ୍ୟ ଉପସ୍ଥାପନ କରିବା ପାଇଁ ପଡୁଛି। ସିଧା ସିଂହଦ୍ୱାର ଦେଇ ଭକ୍ତମାନେ କୋଭିଡ କଟକଣା ଆଧାରରେ ଶ୍ରୀମନ୍ଦିରକୁ ପ୍ରବେଶ କରି ରତ୍ନବେଦୀରେ ବିରାଜିତ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ନୂଆ ମାର୍ଗଦର୍ଶିକା ଆଧାରରେ ସକାଳ 6ରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ପାଇଁ ସୁଯୋଗ ପାଇଛନ୍ତି ଭକ୍ତ। ପୂର୍ବଭଳି ସିଂହଦ୍ୱାର ଦେଇ ଶୃଙ୍ଖଳିତ ଭାବରେ ଧାଡ଼ିରେ ଶ୍ରୀମନ୍ଦିର ପ୍ରବେଶ କରିବା ସହିତ ଉତ୍ତର ଓ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଅନ୍ୟପଟେ ବରିଷ୍ଠ ନାଗରିକଙ୍କ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା କରାଯାଇଛି। ଧାଡ଼ିରେ ଦର୍ଶନ ପାଇଁ ଯାଉଥିବା ସମସ୍ତ ଭକ୍ତଙ୍କ ପାଇଁ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ସପ୍ତାହରେ 6 ଦିନ ଜଗା ଦର୍ଶନର ସୁବିଧା ସୁଯୋଗ ପାଇପାରିବେ ଶ୍ରଦ୍ଧାଳୁ। ପ୍ରତି ରବିବାର ଶ୍ରୀମନ୍ଦିର ବିଶୋଧନ ହେତୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
ଆଜିଠାରୁ ଆମେ RT-PCR କିମ୍ବା ଡବଲ ଡୋଜ୍ ଭ୍ୟାକ୍ସିନେସନରେ ଯେଉଁ କଟକଣା ଥିଲା ସେଟାକୁ ଉଠେଇ ଦେଇଛୁ और ବହୁତ ସ୍ମୁଥଲି ଦର୍ଶନ ବ୍ୟବସ୍ଥା ଚାଲିଛି। ଲୋକମାନେ ଆସିକରି କ୍ୟୁ ସିଷ୍ଟମ ଅନୁସାରେ ଇଷ୍ଟ ଗେଟ୍ରେ ଏଣ୍ଟର କରିକି ନର୍ଥ ଗେଟ୍ରେ ବାହାରୁଛନ୍ତି और କିନ୍ତୁ ଏଟ୍ the same time ଆମେ ମାସ୍କ, ସାନିଟାଇଜର और ଏଇ ସବୁ କୋଭିଡ ପ୍ରୋଟୋକଲକୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରୁଛୁ।
लोग गवर्नमेंट कर रही है, लोगों को थोड़ा रिलीफ दे रही है, it's a good point, लेकिन अवेयरनेस लोगों को खुद से चाहिए कि इन प्रोटोकॉल्स को खुद से फॉलो करें। अगर गवर्नमेंट थोड़ी आपको रिलैक्सेशन दे रही है, but you have to aware.
बहुत बढ़िया व्यवस्था है। जय जगन्नाथ। सबसे पहले बहुत अच्छा व्यवस्था है। हम लोग सबसे बड़ा धाम है, चारों धाम में यहाँ आने से बहुत अच्छा लग रहा है। फैमिली को लेके आए हैं, बच्चों को लेके आए हैं। और कोरोना को लेकर आदमी बहुत अलर्ट है, पहले से सभी लोग मास्क पहन रहे हैं। हाँ, ज़रूरत भी है। सरकार भी बार बार जो है हम लोग को बोलती है सब मास्क पहनिए।